ଜୁହାର, କୋଶଲ ଖବରରେ ସ୍ୱାଗତ। ବରପାଲି ତିନକାନି ଛକ ଠାନେ ଅଜଣା ଗାଡ଼ିର ଧକ୍କାରେ ଜଣଙ୍କର ଜୀବନ ଗଲା। ବରପାଲି ଥାନା ଅନ୍ତର୍ଗତ ତିନକାନି ଛକ ଠାନେ ଗୋଟେ ଅଜଣା ଗାଡ଼ିର ଧକ୍କାରେ ଆଗଲପୁର ଗାଁର ଜଣେ ରାଜମିସ୍ତ୍ରୀ କମଲା ବଗର୍ତ୍ତି, ଯିଏକି 55 ବଛର ବୟସର ଲୋକ, କାମ ସାରିକରି ନିଜର ବକ୍ସର ସିଟି 100 OD 17 Q 2395 ବାଇକ୍ରେ ଦୁଇ ପହରିଆ ତିନକାନି ଛକରୁ ନିଜର ଘରକେ ଫେରଲା ବେଲେ ବାଇକ୍ରୁ ଛିଟକି କରି ଘଟଣା ଜାଗାରେ ତାଙ୍କର ମୃତ୍ୟୁ ହେଇଯାଇଛି। ଘଟଣାର ଖବର ପାଇକରି ପାଖର ଚାରମୁଣ୍ଡା ଗାଁର ଜଣେ ଭଲ୍ ମୁନୁଷ ପୁଲିସ ଆର୍ ଗଣମାଧ୍ୟମର ଲୋକଙ୍କୁ ଖବର କରିଥିଲେ। ଏଇଟା ଖବର ପାଇଲା ପରେ ବରପାଲି ପୁଲିସ ଘଟଣାସ୍ଥଳକେ ପହଞ୍ଚି କରି ତଦନ୍ତ କଲା ପରେ ଆଗଲପୁର ରାଜସ୍ୱ ନିରୀକ୍ଷକ ଆର୍ ବରପାଲି ତହସିଲଦାର ଅକ୍ଷୟ କୁମାର ବାଗ ପହଞ୍ଚି କରି ପରିବାରର ଲୋକଙ୍କୁ ରେଡକ୍ରସ୍ ପାଣ୍ଠିରୁ 10,000 ଟଙ୍କା ସାହାଯ୍ୟ ରାଶି ଦେବାର ଘୋଷଣା କରିଥିଲେ। ପରେ ପୋଲିସ ମୃତକର ଶରୀରକେ ପୋଷ୍ଟମର୍ଟମ ଲାଗି ପଠେଇଥିଲେ। ମୃତକର ପରିବାରରେ ତାଙ୍କର ସ୍ତ୍ରୀ ଆର୍ ଦୁଇଟା ପିଲା, ଯେନ୍ମାନେ ମୃତକ ଉପରେ ନିର୍ଭର ଥିଲେ, ଯେନ୍ଥିର୍ ଲାଗି ସେନ ଜମିଥିବା ଲୋକମାନେ ମୃତକ ପରିବାରକେ ଗୁଜାରଣର ଦାବି କରିଥିଲେ। ବରପାଲିରୁ କୋଶଲ ଖବର ଲାଗି ପଦ୍ମଲୋଚନ ସାହୁଙ୍କ ରିପୋର୍ଟ। ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।